ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। ଆଉ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପାର୍ଟିଗୁଡ଼ିକ ଯାତ୍ରା ପରିବେଷଣ କରୁଥିଲେ ତାଙ୍କର ଶେଷ କରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆମେ ପହଞ୍ଚିଛୁ ନୀଳକଣ୍ଠେଶ୍ୱର ଯାତ୍ରା କମିଟିରେ, ଯେଉଁଠାରେ ଆଜିଠୁ ରଙ୍ଗମହଲ ଏଠାରେ ମଞ୍ଚସ୍ଥ କରିବ। ଆମ ସହିତ କମିଟିର ମେମ୍ବରମାନେ ଅଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଯାଜ୍ଞସେନୀ ଅପେରା ଏଠି ଖେଳୁଥିଲା ଆଉ ଆଜିଠୁ ରଙ୍ଗମହଲ ମଧ୍ୟ ନାଟକ ପରିବେଷଣ କରିବ। କେତେ ଖୁସି ଅଛନ୍ତି ଆପଣ ଏବଂ କ'ଣ ଏକ୍ସପେକ୍ଟେସନ ରହିଛି ଆପଣଙ୍କର?
ଏକ୍ସପେକ୍ଟେସନ୍ ତ ବହୁତ ଅଛି ଏ ପାର୍ଟି ଉପରେ, କାରଣ ଏଇଟା ଲୋକାଲ ପାର୍ଟିଟା, ପାର୍ଟି ମାନେ ମାଲିକ ଏଇ ନିଜର ଏଇ ମାଟିର ସେ ମାଲିକ ଯିଏ ସତ୍ୟ ଜେନା, ଏଇ ମାଟିର ସେ ପୁଅ। ତ ଏକ୍ସପେକ୍ଟେସନ୍ ବହୁତ ରହିଛି, ଯାତ୍ରାଟି ଭଲ ହେବ। ଆଉ ଆଜିର ବହି ଆମର ଯେଉଁ ପାପ ଜାଣିନି କି ପୁଣ୍ୟ ଜାଣିନି ହେଉଛି ଗୋଟେ ସାମାଜିକ ନାଟକ। ସାମାଜିକ ସମାଜ ଉପରେ କେମିତି ମାନେ ମଣିଷ କେମିତି ପାପ କରୁଛି, ପୁଣ୍ୟ ବି ଅର୍ଜନ କରୁଛି, ସେଇ ଉପରେ ନାଟକଟି ଆଧାରିତ ହେଇଛି। ଦର୍ଶକମାନେ ବହୁତ ଉପଭୋଗ କରିବେ ଆମର ଆଶା।
ଯାଜ୍ଞସେନୀ ଅପେରା ପରେ ଯାଜ୍ଞସେନୀ ଠାରୁ ଇଏ ଭଲ ନାଟକ ପରିବେଷଣ କରିବ ବୋଲି ଆପଣ?
ଯାଜ୍ଞସେନୀ ତ ବହୁତ ଭଲ ନାଟକ ଇଏ ପରିବେଷଣ କରିବ। ସିଏ ବି ଯାଜ୍ଞସେନୀ ବହୁତ ଭଲ ନାଟକ ପରିବେଷଣ କରି ଯାଇଛି, ଇଏ ବି ତାଠୁ ବେଟର ନାଟକ ଇଏ ବି କରିବେ।
ଯେମିତି ଦେଖୁଥିଲେ ବାପି ପଣ୍ଡା ଏଠାରେ ମୁଖ୍ୟ ନାୟକ ଭୂମିକାରେ ନିଭାଉଛନ୍ତି। ବାପି ପଣ୍ଡା ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଛି ଜଲିଉଡରେ, ଯେହେତୁ ରଙ୍ଗମହଲ ସବୁବେଳେ ଲାଇଟ୍ ସାଉଣ୍ଡ ପାଇଁ ମଧ୍ୟ ଗୋଟେ ସ୍ଥାନ ଅକ୍ତିଆର କରିଥାଏ।
ଫେମସ୍ ଅଛି।
ଲୋକମାନଙ୍କୁ କେତେ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ଲୋକମାନଙ୍କୁ ଲାଇଟ୍ ସାଉଣ୍ଡ ତ ଯେତିକି ଆକୃଷ୍ଟ କରିବ, ଏଥର ରଙ୍ଗମହଲର ବିଶେଷ ଆକର୍ଷଣ ହେଉଛି ମେଲୋଡ଼ି, ଯେଉଁଥିରେ କି କେଉଁ ଷ୍ଟେଜ୍ରେ ପାଞ୍ଚଟି ସିଙ୍ଗର ଏକାଥରେ ଗୀତ ବୋଲନ୍ତିନି। ହେଲେ ରଙ୍ଗମହଲ ଆପଣ ଦେଖିବାକୁ ପାଇବେ ଏକାଥରେ ପାଞ୍ଚଟି ସିଙ୍ଗର ଷ୍ଟେଜ୍ରେ ଗୀତ ବୋଲିବେ। ଆଉ ଭିନ୍ନ ପ୍ରକାର ଆଉ ନାଚ ବି ଆପଣ ରଙ୍ଗମହଲରେ ଦେଖିବେ, ନୂତନ ନାଚ ଯେଉଁଟାକି ଏଇ ଖଣ୍ଡଗିରି ଷ୍ଟେଜ୍ରେ କେବେ ହେଇନି।
ମାନେ ପାଞ୍ଚ ଜଣ ସିଙ୍ଗର ଗୋଟିଏ ମଞ୍ଚରେ
ଏକାଥରେ ଗୀତ ପରିବେଷଣ କରିବେ।
ଭାଇନା, ଆପଣଙ୍କ କମିଟି ନୀଳକଣ୍ଠେଶ୍ୱର ଯୋଉ ଯାତ୍ରା କମିଟି ତା ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପାଇଁ ରଙ୍ଗମହଲ ଆଜିଠୁ ଆରମ୍ଭ କରିବ।
ଆଜ୍ଞା। ଆଜ୍ଞା।
କ'ଣ ରହିଛି ଆଶା ଆପଣଙ୍କର?
ଆଶା ତ ବହୁତ କିଛି ଅଛି। ଯାଜ୍ଞସେନୀ ଯାହା ଯେତିକି ଇଏ ଥିଲା, ଯେହେତୁ ସେ ନୂଆ ପାର୍ଟି ଏ ବର୍ଷ ପାଇଁ ଫାଷ୍ଟ କରି ଷ୍ଟାର୍ଟିଂ କରିଥିଲା, ତା ଅନୁସାରେ ସେ ବହୁତ ଭଲ ପରଫର୍ମାନ୍ସ କରିଛି। କିନ୍ତୁ ଯେହେତୁ ରଙ୍ଗମହଲ ବହୁତ ପୁରୁଣା ପାର୍ଟି ଆଉ ବେସିକାଲି ତାର ନାଁ ବି ଅଛି ଲୋକାଲ ପାର୍ଟି ହିସାବରେ, ମେଲୋଡ଼ି ପାଇଁ ତ ସେ ନମ୍ବର ୱାନ୍ରେ ସବୁବେଳେ ରହି ଆସିଛି ଆଉ ରହିବ ମଧ୍ୟ। ତ ସବୁ ଆମର ଏକ୍ସପେକ୍ଟ ବି ବହୁତ ଅଧିକ ଅଛି, ଯେହେତୁ ଆମେ ହାଉସଫୁଲ୍ କରିକି ଭଲରେ ଭଲରେ କାମ କରିବୁ।
ଯାତ୍ରା ଚାଲିଥିଲା, ରଙ୍ଗମହଲ ଯେତେବେଳେ ଆସିଲା ଯାତ୍ରା ଆରମ୍ଭ କଲା, ତାର ଲାଇଟ୍ ପାଇଁ ସବୁବେଳେ ଥାଏ, ଡେକୋରେସନ ପାଇଁ?
ଡେକୋରେସନ୍ ପାଇଁ ସେ ଫାଷ୍ଟ ଆଗରେ ଧାଡ଼ିରେ ହିଁ ରହି ଆସିଛି। ସବୁ ଯାତ୍ରା ଅପେକ୍ଷା ସେ ଆଗ ଧାଡ଼ିରେ ହିଁ ରହି ଆସିଛି ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ। ଆଉ ଏ ବର୍ଷ ମେଲୋଡ଼ି ବହୁତ ଭଲ ହିଁ କରିବ।
ଆମ ସହିତ ଆଉ ଜଣେ କମିଟିର ମେମ୍ବର ଅଛନ୍ତି, ଆମେ ମଧ୍ୟ କଥା ହେବା। ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ମଞ୍ଚସ୍ଥ ନାଟକ ହେଉଛି ଆପଣଙ୍କ କମିଟିର ରଙ୍ଗମହଲ, ଆଜି ଯାତ୍ରା ପରିବେଷଣ, କ'ଣ ଆଶା ରହିଛି, କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଆମେ ଏକ୍ସାଇଟେଡ଼ ଅଛୁ, କାରଣ ଆଗରୁ ଆ ପୂର୍ବରୁ ଆସିଥିଲା ଯାଜ୍ଞସେନୀ, ତାଠୁ ବେଟର୍ ଦେନ୍ ଅଛି ରଙ୍ଗମହଲର। ପୁରୁଣା କମ୍ୟୁନି, ପୁରୁଣା ପାର୍ଟି ଇଏ, ଆକ୍ଟର ବି ଭଲ ଅଛନ୍ତି। ଏ ଭିତର ପ୍ରାୟ ରହୁଛନ୍ତି ସିଙ୍ଗର, ଯେଉଁ ସାନ ଭାଇ କହିଲେ ଯେ ପାଞ୍ଚଟା ସିଙ୍ଗର ଏକା ସାଙ୍ଗରେ ସିଙ୍ଗିଂ କରି ଗୀତ ବୋଲିବେ। ତାପରେ ଏ ବର୍ଷ ଦେଖିବେ ଆପଣ ନୂଆ ଲାଇଟ୍ ସବୁ ଲାଗିଛି। ସତ୍ୟ ଭିତରେ ବହୁତ ନୂଆ ଲାଇଟ୍ ଲଗେଇଛନ୍ତି, ଆକର୍ଷଣ ବହୁତ ଭଲ, ବହି ବି ବହୁତ ଭଲ ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।